ବଦଳିବ ରାଜଧାନୀ ନୂଆଦିଲ୍ଲୀର ରାଜପଥର ନାଁ। ରାଜପଥ ବଦଳରେ ଏହାର ନାଁ ହେବ କର୍ତ୍ତବ୍ୟପଥ। ନେତାଜୀଙ୍କ ପ୍ରତିମୂର୍ତ୍ତିଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପୁରା ଅଞ୍ଚଳର ନାଁ ରଖାଯିବ କର୍ତ୍ତବ୍ୟପଥ। ସେପ୍ଟେମ୍ବର 7 ତାରିଖରେ ହେବାକୁ ଥିବା ନୂଆଦିଲ୍ଲୀ ମହାନଗର ନିଗମର ଏକ ସ୍ୱତନ୍ତ୍ର ବୈଠକରେ ଏହି ନାଁ ପରିବର୍ତ୍ତନ କରାଯିବ ବୋଲି ସୂଚନା ମିଳିଛି। ଗତ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଯେ ବ୍ରିଟିଶ ଶାସନର କୌଣସି ଚିହ୍ନବର୍ଣ୍ଣ ନୂଆ ଭାରତରେ ରହିବ ନାହିଁ। ଏହି ଅନୁସାରେ ଆଗକୁ ପ୍ରଧାନମନ୍ତ୍ରୀଙ୍କ ବାସଭବନର ନାଁ ସେଭେନ୍ ରେସ୍କୋର୍ସ ବଦଳରେ ଲୋକ କଲ୍ୟାଣ ମାର୍ଗ ରଖାଯାଇଛି। ନୌସେନାର ପତାକା ମଧ୍ୟ ବଦଳିଛି। ତା ସହିତ ଏବେ ପାର୍ଲାମେଣ୍ଟ ଅଞ୍ଚଳ ପାଇଛି ନୂଆ ସେଣ୍ଟ୍ରାଲ ଭିଷ୍ଟାର ରୂପ। ରାଜପଥର ମଧ୍ୟ ନବୀକରଣ ହୋଇଛି। ଲାଲ ଗ୍ରାନାଇଟ୍ ପଥର ଲଗାଯିବା ସହିତ ଚାରିଆଡ଼େ ରହିଛି ସବୁଜ ବନାନୀ। ଭେଣ୍ଡିଂ ଜୋନ୍ ସହିତ ପାର୍କିଂ ଜୋନ୍, 16ଟି ରାଜ୍ୟର ଫୁଡ୍ ଷ୍ଟଲ୍, ଟଏଲେଟ୍ ଆଦି ନିର୍ମାଣ କରାଯାଇଛି। ଏହା ହେଉଛି ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ। ଆସନ୍ତା ସପ୍ତାହରେ ଏହି ଅଞ୍ଚଳ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ ବୋଲି ଜଣାପଡ଼ିଛି। Bureau report, Odisha Reporter।